ସାରା ରାଜ୍ୟରେ ବର୍ଷା। କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାରେ ବନ୍ୟା। ଗମନାଗମନ ବାଧାପ୍ରାପ୍ତ। ଉଦ୍ଧାର କାମରେ ନିୟୋଜିତ ଓଡ୍ରାଫ୍ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ସତର୍କ ରହିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। 4 ଦିନ ପରେ ପୁଣି ବୁଡ଼ିଲା ରାଜଧାନୀ। ଘରଠୁ ମନ୍ଦିର ସବୁଠି ପଶିଲା ପାଣି। ଆଣ୍ଠୁଏ ପାଣିରେ ଆଣ୍ଠେଇଲେ ଭୁବନେଶ୍ୱରବାସୀ। କଟକ ଏବଂ ପୁରୀରେ ମଧ୍ୟ ଜଳବନ୍ଦୀ ସ୍ଥିତି। ଜଳ ନିଷ୍କାସନ ବଡ଼ ସମସ୍ୟା। ସାନିଟାରୀ ନାପକିନ୍ରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼, 28ତମ କାଉନସିଲ୍ ବୈଠକରେ ନିଷ୍ପତ୍ତି। ଫ୍ରିଜ୍, ୱାସିଂ ମେସିନ୍ ଉପରେ 18% ଟିକସ। 35ଟି ସାମଗ୍ରୀର କମିଲା ଦର। ଏପଟେ ରାଜ୍ୟ କ୍ୟାବିନେଟ୍ରେ 11ଟି ପ୍ରସ୍ତାବରେ ମୋହର। ଅନାସ୍ଥା ଟେଷ୍ଟରେ କିଏ ପାସ୍, କିଏ ଫେଲ୍? ଏନ୍ଡିଏ ବାଜି ମାରିଥିଲେ ମଧ୍ୟ କଂଗ୍ରେସ ଏବଂ ଟିଡିପି ପାଇଲେ ନିଜ ସଫଳତା ବଖାଣିବାର ସୁଯୋଗ। ସେପଟେ ସବୁ ଚର୍ଚ୍ଚାକୁ ପଛରେ ପକାଇ ଦେଇଛି ରାହୁଲଙ୍କ ଝପ୍ପି। ଗ୍ୟାଙ୍ଗଷ୍ଟର ଟିଟୋର ଆର୍ଥିକ କାରବାରର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସେପଟେ ଟିଟୋର 6 ଭାଇଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ର ଚଢ଼ଉ। ଏବେ ସୁଦ୍ଧା ଗିରଫ ହୋଇଛନ୍ତି 12 ସହଯୋଗୀ। ଏବଂ ରାତି ପାହିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ସେପଟେ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତଙ୍କ ସାନ୍ଧ୍ୟ ଦର୍ଶନ।